ନମସ୍କାର ଦର୍ଶକ ବନ୍ଧୁ, ଆସିଲା ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି। ଯାହାର ଆସିନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ଆସିନାହିଁ ଜାଣିବା ପାଇଁ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ସ ପାଆନ୍ତୁ ଏବଂ ଆପଣମାନଙ୍କୁ ମିଳିବ ନା ନାହିଁ ତାର ମଧ୍ୟ ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଓଡ଼ିଶାର ଦର୍ଶକମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଦିନ 12ଟା ପୂର୍ବରୁ ସୁଭଦ୍ରା ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ବୋଲି ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ। କିନ୍ତୁ 12ଟା ପୂର୍ବରୁ ମାନେ ସକାଳ 8ଟାରୁ ସୁଭଦ୍ରା ଟଙ୍କା ଆସିଯାଇଛି। ତେବେ ଆପଣମାନେ ସୁଭଦ୍ରା ଟଙ୍କା ଆସିଥିବାର ମେସେଜଟିକୁ ଦେଖିବାକୁ ପାଉଥିବେ। ତେବେ ସୁଭଦ୍ରା ଟଙ୍କା 8ଟା 43ରେ ମେସେଜ ଆସିଛି ଏବଂ 8ଟା 51ରେ ମେସେଜଟିକୁ ଦେଖାହେଇଛି, ଯାହାକି ଆପଣମାନେ ସ୍କ୍ରିନସଟ୍ ମାଧ୍ୟମରେ ଭିଡ଼ିଓରେ ଦେଖିବାକୁ ପାଉଥିବେ। ମୋବାଇଲର ସ୍କ୍ରିନସଟ୍ କରାହେଇଛି, ବ୍ୟାଙ୍କ ଅଫ୍ ବରୋଦା। ତେବେ ପ୍ରତ୍ୟେକ ହିତାଧିକାରୀଙ୍କ ଆଜି ଭିତରେ ସୁଭଦ୍ରା ଟଙ୍କା ଆସିଯିବ ବୋଲି ଯାହାକି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଆପଣଙ୍କର ଯଦି ସୁଭଦ୍ରା ଟଙ୍କା ଆସିନଥାଏ, ତେବେ ଆପଣଙ୍କ ସମସ୍ତ ଡକୁମେଣ୍ଟସ୍ ଠିକ୍ ବା ଡିବିଟି ଠିକ୍ ଥାଏ, ତଥାପି ଆସିନାହିଁ, ବ୍ୟସ୍ତ ହେବାର ନାହିଁ, ଆପଣଙ୍କର ସନ୍ଧ୍ୟା ସୁଦ୍ଧା ଆସିଯିବ। ଯଦି ବି ଆଜି ନ ଆସେ, ତାହେଲେ ଓଡ଼ିଶା ସରକାର ପ୍ରଥମେ 40 ଲକ୍ଷ ବଟାଇବାର ବ୍ୟବସ୍ଥା କରିଥିଲେ। ତେବେ 17ରେ 25 ଲକ୍ଷ ହିତାଧିକାରୀଙ୍କୁ ପଠାଇଥିଲେ, ଆହୁରି 15 ଲକ୍ଷ ରହିଯାଇଥିଲେ। ତେବେ ଯାହାର ଷ୍ଟାଟସ୍କୁ ଚେକ୍ କରୁଛନ୍ତି ବା ଯାହାର ଷ୍ଟାଟସ୍ ଦେଖୁଥିବେ, ସେ ଷ୍ଟାଟସ୍ରେ ଲେଖା ଅଛି ଫିଜିକାଲ୍ ଭେରିଫିକେସନ୍। ତେବେ ଓଡ଼ିଶାର ସୁଭଦ୍ରା ଟଙ୍କା ଆସିବା ପର୍ଯ୍ୟନ୍ତ କାହାର ଫିଜିକାଲ୍ ଭେରିଫିକେସନ୍ କରିନାହାନ୍ତି ସରକାର। ପୁଣି କ'ଣ ପାଇଁ ଫିଜିକାଲ୍ ଭେରିଫିକେସନ୍ ଲେଖୁଛନ୍ତି ସାଇଡ଼୍ରେ, ତାହା ବର୍ତ୍ତମାନ ପ୍ରଶ୍ନ ସାଜିଛି। ଯିଏ ପଇସା ପାଇବାର କଥା ପାଉଛି, ଯିଏ ନାହିଁ ମୂଳଠୁ ପାଉନାହାନ୍ତି, ଯାହାକି ଓଡ଼ିଶାରେ ଏହା ହିଁ ଘଟୁଛି। ତେବେ ଓଡ଼ିଶା ସରକାର ଲୋକମାନଙ୍କୁ ଆବେଦନ କରିଛନ୍ତି କିନ୍ତୁ ପଇସା ପାଇନାହାନ୍ତି। ତେବେ ପଇସା ଯଦି ନ ମିଳୁଛି, ତାହେଲେ ଆପଣମାନଙ୍କୁ ଓଡ଼ିଶା ସରକାର ବଡ଼ ଖୁସି ଖବର ଦେଇଛନ୍ତି। ତେବେ ମାର୍ଚ୍ଚ 8 ତାରିଖରେ ଆପଣମାନଙ୍କୁ 10,000 ଟଙ୍କା ଏକାଥରେ ଛାଡ଼ିବେ ବୋଲି ଯାହାକି ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି 2024। ତାହେଲେ 2025 ମାର୍ଚ୍ଚରେ ଆପଣମାନେ ଏକାଥରକେ ଟୋଟାଲ 10,000 ଟଙ୍କା ସୁଭଦ୍ରା ଟଙ୍କା ମାର୍ଚ୍ଚ ମାସ 8 ତାରିଖରେ ପାଇବେ ବୋଲି ଯାହାକି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।